ଆମେ ଜଷ୍ଟ ଆସିକି ପହଞ୍ଚିଛୁ। ଏଇଟା ହେଉଛି ଗଲ୍ଫ ଫିଲ୍ଡ, ହାଇଦ୍ରାବାଦର ଗଲ୍ଫ ଫିଲ୍ଡ ଏଇଟା। ଦେଖନ୍ତୁ, ଏଇଠି ହଟ୍ ଏୟାର ବେଲୁନ୍ ଶୋ ହେଉଛି ଆଉ ଆମେ ଆସିକି ଏଇଠି ପହଞ୍ଚିଛୁ। ଉପରେ ଦେଖନ୍ତୁ, ଅଲରେଡ଼ି ଗୋଟେ ହଟ୍ ଏୟାର ବେଲୁନ୍ ଅଲରେଡ଼ି ଉଠି ସାରିଲାଣି ଆଉ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁକି। ଓ ମାଇ ଗଡ୍, କେତେ ବଢ଼ିଆ ଆଉ ପୁରା ଗୋଟେ ନ୍ୟୁ ଜିନିଷ, କାହିଁକି ନା ଇଣ୍ଡିଆରେ ବହୁତ ରେୟାରଲି ହୁଏ ଆଉ ସବୁ ବାହାର କଣ୍ଟ୍ରିଜ୍ ମାନଙ୍କରେ ବେଶୀ ହେଉଛି। ଆଉ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, କେତେ ସୁନ୍ଦର ଭାବରେ ଏବେ ଷ୍ଟାର୍ଟ ହେଉଛି।
ଏଇ ଚାରିଆଡ଼େ ସାଉଣ୍ଡ ଲାଇଟ୍।
ଓ ମାଇ ଗଡ୍, କେତେ ବଢ଼ିଆ ଦେଖାଯାଉଛି। God, what an experience! କେବେ it's a first time ମୋ ଲାଇଫ୍ରେ ଏମିତି ଏକ୍ସପିରିଏନ୍ସ ମୁଁ ଏଇଠି ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ ମାନେ କେମିତି ନିଆଁ ଲାଗୁଛି ଆଉ ସେ ନିଆଁରୁ ଯେଉଁ ହଟ୍ ଏୟାରଟା ଆସୁଛି, ସେଇ ହଟ୍ ଏୟାରରେ ହିଁ ସେ ଟେକ୍ ଅଫ୍ ହେଉଛି। ଆଉ ଏମିତି ଅଛି ଏଇଠି। ଦେଖନ୍ତୁ, ହଟ୍ ଏୟାର ବାଲୁନ୍ ଶୋ ଚାଲିଛି। ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର। ମୁଁ ପଛପଟକୁ ଏଇଠି ଦେଖାଉଛି ସୂର୍ଯ୍ୟକୁ। ଦେଖନ୍ତୁ, ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛି ଆଉ ଏଇଠି ହଟ୍ ଏୟାର ବେଲୁନର ଶୋ ଏଇଠି ଚାଲିଛି। ଆଉ ଜଷ୍ଟ ଏଇଠି ଟେକ୍ ଅଫ୍ ହେଇଗଲାଣି। କେତେଟା hot air balloon already take off ହେଇଗଲାଣି। ଉପରେ ବି ଗୋଟେ ଏଇଠି ଦେଖନ୍ତୁ, ଗୋଟେ ଜଣେ ଉଡ଼ଉଛନ୍ତି। ଆଉ ଏମିତି ରହିଛି ଏକ୍ସପିରିଏନ୍ସ। ଆଉ ପ୍ରତି ହଟ୍ ଏୟାର ବେଲୁନ୍ ସାଙ୍ଗରେ ଗୋଟେ ଗୋଟେ ଗାଡ଼ି ଏଇଠି ଆଟାଚ୍ କରାହେଇଛି, ଯେଉଁଟାକି ହଟ୍ ଏୟାର ବେଲୁନ୍କୁ ସିଏ ଜଷ୍ଟ ନେବା ପାଇଁକି ଗୋଟେ ଗୋଟେ ଗାଡ଼ି ଅଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ହଟ୍ ଏୟାର ବେଲୁନ୍ ଯେଉଁଟାକି ଆମେ ଜାଣିଥିବା, ଯେଉଁଟାକି ଇନଭେଣ୍ଟେଡ଼ କରିଛନ୍ତି ଦୁଇଟା ବ୍ରଦର୍ସ, ଯେଉଁମାନେ କି ହେଲେ ଜୋସେଫ ଆଉ ଗୋଟେ ହେଉଛି ଜ୍ୟାକ୍ୱିସ୍। ତ ଦୁଇଟା ବ୍ରଦର୍ସ ସେମାନେ ଇନଭେଣ୍ଟ କରିଛନ୍ତି। ଆଉ ଏଇଟା ହେଉଛି 1783ରେ ଇନଭେନସନ୍ କରାହେଇଛି। ଯେତେବେଳେ ସେମାନେ ଫର୍ଷ୍ଟ ଆକୁ ମାନେ ଚେକ୍ କରୁଥିଲେ କି ଯାଇ ହେବ କି ନାହିଁ, ତ ସେତେବେଳେ ଆଜ୍ ଅ ଲିଭିଂ କ୍ରିଏଚର୍ ସେମାନେ ଯେମିତିକି ସିପ୍, ଡକ୍ ଆଉ ରୁଷ୍ଟର, ସେମାନଙ୍କୁ ହିଁ ଫର୍ଷ୍ଟ ପଠେଇଥିଲେ। ସୋ ତାପରେ ସେଇଟା ସକ୍ସେସ୍ ହେଲା ପରେ ଧୀରେ ଧୀରେ ସାରା ୱାର୍ଲଡ଼ରେ ସେଇଟା ପ୍ରସିଦ୍ଧି ଲାଭ କଲା। ସୋ ଟର୍କିର ଗୋଟେ ସିଟି ଯାହା ନାଁ ହେଉଛି କାପାଡୋସିଆ, ତାକୁ ପୃଥିବୀର hot air balloon capital of world ବି ମଧ୍ୟ କୁହାଯାଏ ତାକୁ। ଆଉ ପ୍ରତିଦିନ ସକାଳେ ମାନେ ବହୁତ ସାରା ହଟ୍ ଏୟାର ବେଲୁନ୍ ଏଇଠି ଉଡ଼ାଯାଏ।
ଜଷ୍ଟ ଟେକ୍ ଅଫ୍ ପାଇଁକି ରେଡି ହେଉଛି। ମାଇ ଗଡ୍, ମାନେ ଦେଖିଲେ ଡର ଲାଗୁଛି।
ଏଇଟା ଯାଉଛି, ଏଇଟା ଯାଉଛି।
ହଁ, ଏଇଟା ଏବେ ଉଠିଲା। ଓ, ପଛପଟେ ସୂର୍ଯ୍ୟ ଦେଖୁଛ ନା, କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି।
ବାପା ଯିବ।
ଏଇଠି ସବୁ ଗୋଟେ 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 ଧରିକି ଟେକ୍ ଅଫ୍ ହଉଛି। ସମସ୍ତେ ଯାଉଛନ୍ତି ଏଇଠି ଉପରକୁ। ଆଉ ସତରେ କେତେ ଏକ୍ସପିରିଏନ୍ସ, କେତେ ସୁନ୍ଦର ଲାଗିବ ସେମାନଙ୍କୁ, ମାନେ ବହୁତ ହି ବଢିଆ ଲାଗିବ ଏକ୍ସପିରିଏନ୍ସ। ବଟ୍ ଅଲରେଡ଼ି ଏପଟେ ତିନିଟା, ଏପଟେ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14, 15, 15ଟା ହଟ୍ ଏୟାର ବେଲୁନ୍। ଓ ସେମାନେ ଯେତେବେଳେ ଜଷ୍ଟ ଗ୍ୟାସଟାକୁ ଫ୍ଲୋ ଦଉ, ସେଇ ହଟ୍ ଏୟାରଟା ହିଁ ତାଙ୍କ ଉପରକୁ ଉଠେଇବାକୁ ଚେଷ୍ଟା କରୁଛି ଆଉ ଧୀରେ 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 ସେଟା ଉପରକୁ ଯାଉଛି ଏମିତି।
ଏଇଟା ଉଠିଲା।
ଆଉ ଏମିତି ସବୁ ଅଛି ଏପଟେ ଉପରେ ବି।
ସିନେରୀଟା କେତେ ଭଲ ଦେଖାଯାଉଛି।
ହଁ, ସୁନେରୀ, ହଁ ବା, ମାନେ ସୂର୍ଯ୍ୟ ଉଦୟ ହଉଛନ୍ତି, ତା ସାଙ୍ଗରେ ହଟ୍ ଏୟାର ବେଲୁନ।
ଯୋଉ ସିନେରୀଟା।
କେତେ ସୁନ୍ଦର ଏକ୍ସପିରିଏନ୍ସ। ଏଇଟା ଆମେ କାଲି ଦେଖୁଥିଲେ ନା, ଏଇ ଯୋଉ ଆଇସ୍କ୍ରିମ ବାଲାଟା କାଲି ପୁରା ତଳକୁ ପଳେଇ ଆସିଥିଲା ନାଇଁ?
ହଁ, ଆଇସ୍କ୍ରିମ ବାଲାଟା ବାଡ଼େଇ
ଓ
ଯାଉଛି। ଝିଅଟା ଆସୁନି।
ହଁ।
ଝିଅଟା ଦେଖ।
ହଁ,
ଚାରିଆଡ଼େ।
କାଲି ନେଇକି ଆସିବା ଆଉ କାଲି ଆଣିବା।
କାଲି ହବନି।
ହବନି? ଅଛି ନା 16, 17, 18, 3 ଦିନ ଅଛି।
ଏଟା ଯିବ, ଆଉ ଗୋଟେ ଯିବ। ଏଇଟା ଦେଖନ୍ତୁ, ପୁରା ସିନେରୀ ଏଇଟା କେମିତି ଅଛି। ଏଇଗୁଡ଼ା ଏଇଠି ଉଡୁଥିବାର ଦେଖିଲେ ଭଲ ହବ। ଏଇଟା ଆଉ ଗୋଟେ ଅଛି ବେ, ସବୁ ଯାକ ଏକାଥରେ ଉଠିଗଲା। ସବୁ ଯାକ ଏକାଥରେ ଉଠିଗଲା। ସବୁ ଯାକ ଉଠିଗଲା ପୁରା।
ଦେଖ, ହଟ୍ ଏୟାର ବେଲୁନ ଶୋ ହଉଛି ଆମର ଏଠି।
ଲୋକ ଯାଉଛନ୍ତି, ଚଢିକି ଲୋକ ବସିଛନ୍ତି।
ସେପଟେ ଦେଖ, ପଛପଟା ଦେଖ,
ଦେଖ, ଏପଟେ ଦେଖ,
ପଛପଟେ ଦେଖ।
ଏଇଠି ଦେଖ, ଆଉ ଏପଟେ ଦେଖ, କେତେ ଉଡ଼ିକି ଗଲାଣି ଅଲରେଡି। ଏଇଠି ଉପରେ ଅଛି। ଏବେ ଏଇଟା ଲାଷ୍ଟ ଥିଲା, ଏଇଟା ଏବେ ଅଲରେଡି କରିଦେଲାଣି, ଏଇଟା ଟେକ୍ ଅଫ୍ ନେଇଗଲାଣି, ଛୁଆମାନେ ବସିଛନ୍ତି।
ଛୁଆମାନେ ଏଠି ବସିଛନ୍ତି, ଏଠି ଛୁଆ ଗୁଡ଼ା ବସି।
ଓ ମାଇ ଗଡ୍, କେତେ ବଢିଆ ଲାଗୁଛି। ଆଉ ସବୁ ଗାଡିରେ ଗୋଟେ ଗୋଟେ ହଟ୍ ଏୟାର ବେଲୁନ ନେଇକି ଆସିଛନ୍ତି, ସେଇଥିପାଇଁ ଗୋଟେ ଗୋଟେ।
ହଁ ସାର୍, ଚୁପ୍। ସମସ୍ତେ ଏବେ ବାହାରେ ବ୍ୟାକ୍ ସାଇଡ୍।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଥିଲୁ, ଆଙ୍କ ଏଇଠି ପଚାରିଲୁ କି କେମିତି କ'ଣ ବୁକିଂ କେମିତି ହେବ କି କ'ଣ ହେବ। ତ ସିଏ କହିଲେ କି ନାଇଁ, ସବୁ ଅନଲାଇନ୍ ଆମେ ବୁକ୍ ମାଇ ଶୋ ଥ୍ରୁରେ ହିଁ ଆମେ କରିବୁ। ତ ଆମେ ଦେଖିବା, ଆଜି ଚେଷ୍ଟା କରିବା କ'ଣ ହେଉଛୁ। ଯଦି ସକ୍ସେସଫୁଲ୍ ହେବୁ, ଦେନ୍ କାଲି ପୁଣି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
ନାଇଁ, ଏଠି ମିଳୁନି।
ଏଇଟା ହେଉଛି କେବଳ ସେମାନଙ୍କ ଷ୍ଟାଫ୍ ମାନେ
ଚାଲ, ଆମେ ଯିବା, ବର୍ତ୍ତମାନ ପାଇଁ ଘରକୁ ଯିବା।
ତାଙ୍କର ସବୁ ଗାଡ଼ି, ପ୍ରତି ଗାଡ଼ିରେ ଗୋଟେ ଗୋଟେ ହଟ୍ ଏୟାର ବାଲୁନ୍ ନେଇକି ଆସିବେ ସେମାନେ।
ହଟ୍ ଏୟାର ବେଲୁନ୍ ଆସିଛି।
ଆଉ ଯୋଉ ଫ୍ୟାନ୍ ଅଛି ନା, ଫ୍ୟାନ୍ରେ ହଟ୍ ଏୟାର ବେଲୁନଟାକୁ ସେଟାକୁ ମାନେ ଇଏ କରନ୍ତି, ପମ୍ପ କରିକି ବେଲୁନଟାକୁ ଫୁଲାନ୍ତି।
ହଁ, ଚାଲ, ଏବେ ଭିଡ଼ ହେଇଯିବ, ବହୁତ ହେଲାଣି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ 18thର। ଆମେ ଯାଇଥିଲୁ ହଟ୍ ଏୟାର ବେଲୁନ୍ ଶୋ ଦେଖିବା ପାଇଁକି ଆମେ ଗଲ୍ଫ କ୍ଲବ୍, ବଟ୍ ସଡନଲି ସେମାନେ କହିଲେ କି ନାଇଁ, ଆମର ସୋର୍ସ ଚେଞ୍ଜ ହେଇଯାଇଛି। ସୋ ଏଗେନ୍ ସେଇଟା ଚେଞ୍ଜ ହେଇକି ଗାନ୍ଧୀପେଟ ଲେକ୍ ପାଖାପାଖି ସେ ପଳେଇ ଆସିଛି। ତ ସଡନଲି ଆମେ ଆସିଲୁ ଆଉ ଆସିଲା ବେଳକୁ ଆମେ ଜଷ୍ଟ ପାଖାପାଖି ଦେଖିଲୁଣି କି ଷ୍ଟାର୍ଟ ହେଇଗଲାଣି ଫେଷ୍ଟିଭାଲ୍ସ।
ଲୁଟ୍ ପାଖରେ ଗଲେ।
ଏଇଟା ଦେଖ, କେତେ ପାଖରେ ଯାଉଛି ଦେଖ। ଏଇଟା ନିଆଁ ଲାଗିଛି।
ଲାଗୁଛି।
ନିଆଁଟା କେମିତି ଲାଗୁଛି ଦେଖିଥିଲୁ? ଏଇପଟଟା ହେଲା ଏଥର ଲାଇଟିଂଟା ଭଲ ଦେଖାଯାଉଛି। ଦେଖ ଦେଖ, ଏପଟେ ମୋ ଝିଅ ପଛପଟେ ସବୁ ହଟ୍ ଏୟାର ବେଲୁନ୍ ସବୁ ଚାଲିଛି।
ମାମା ଦେଖ, ସେଗୁଡ଼ା ପୁରା ତଳୁଆ ତଳୁଆ ଯାଇଛି, ଦେଖୁଛ ନା?
ଇଏ ବି ସବୁ ତଳୁଆ ତଳୁଆ।
ପୁରା ତଳୁଆ।
ଏଇଗୁଡ଼ା ସବୁ ଉପରେ ଯାଉଛନ୍ତି।
ଆଉ ସବୁ ଯାକ ଏପଟୁ, ଏଇ ଦିଟା କେବଳ ଏପଟ ଡିରେକ୍ସନରେ ଯାଉଛି।
ଓ, ସେଇଠି ଗୋଟେ ଉଡୁଥିଲା ଗୋଟେ ହଟ୍ ଏୟାର ବେଲୁନ୍ ଶୋ ଦେଖିବା ପାଇଁ। ସବୁ ଯାକ ଏପଟେ ଏକାଥରେ ଏକାଥରେ ସବୁ ଯାକ। ଏଇଟା ଗୋଟେ ଭଲ।
ୱାଓ,
ଝିଅକୁ ଦେଖେଇକି କର ଭିଡିଓ।
ଉପରେ ଫ୍ଲାଇଟ୍ ଉଡୁଛି କି? ଆଉ ଫ୍ଲାଇଟ୍ ଉଡୁଛି ଉପରେ, ଫ୍ଲାଇଟ୍ ଉଡୁଛି, ଫ୍ଲାଇଟ୍। ହଟ୍ ଏୟାର ବାଲୁନ୍ ଦେଖୁଥିବ ଏବେ, ନାଇଁ ମାମା?
ଝିଅକୁ ଦେଖ,
ଫ୍ଲାଇଟ୍ ଏବେ ହଟ୍ ଏୟାର ବାଲୁନ୍ ଦେଖୁଥିବ।
ଏବେ ଦେଖୁଛୁ ଏବେ। ମାମା ଦେଖ କେମିତି ହେଇଛି ଦେଖ।
ଫ୍ଲାଇଟ୍ ତା ଉପରେ ଫ୍ଲାଇଟ୍ ଫ୍ଲାଇଟ୍
ଏଇ ଗୋଟେ ଜାଗାରେ ସବୁ ଯାକ। ଏପଟେ ସବୁ ଗାଡ଼ି ଆସୁଛି ହଟ୍ ଏୟାର ବେଲୁନ୍ ଶୋର।
ପଳେଇ ଯାଉଛି ସେଇଠି, ଏବେ ବି ଅଟକି ଯାଉଛି। ସେଥିପାଇଁ ଗ୍ରେଟଫୁଲ।
ଆଁ, କ'ଣ କହିଲୁ?
ବଢିଆ ବୁଲିଏ। ତ ଏମିତି ବହୁତ ବହୁତ ସାରା ଲୋକ ଆସିଛନ୍ତି ଏଇଠି, କାରଣ ଫର୍ଷ୍ଟ 2 ଦିନ ହେଉଥିଲା ଗୋଲକୁଣ୍ଡା ପାଖରେ ଥିବା ଗଲ୍ଫ କ୍ଲବ୍ ଗ୍ରାଉଣ୍ଡରୁ ହିଁ ହେଉଥିଲା। ଆଉ ଏମିତି ସବୁ ଏଇଟା ହେଉଛି ଗାଡ଼ି ଦେଖୁଛନ୍ତି, ଏଇଟା ହେଉଛି ତାର ଗାଡ଼ି, ଏଇଟା ହେଉଛି 3 ନମ୍ବର ଗାଡ଼ି ଏଇଟା ହଟ୍ ଏୟାର ବେଲୁନ୍ ଫେଷ୍ଟିଭାଲର। କାରଣ ଏଇଥିରେ ହିଁ ହଟ୍ ଏୟାର ବେଲୁନ୍ ସେମାନେ ଏଇଠି ଲୋଡ୍ କରିକି ସେମାନେ ନେଇକି ଆସିକି ଏଇଥିରେ ସେମାନେ ନେଇକି ଯାଆନ୍ତି। ଆଉ ଏମିତି ଲୋକମାନେ ବି ଏଇଠି ସବୁ ଅଛନ୍ତି, ବହୁତ ଯାକ ଲୋକ ଏବେ ବି ଅଛନ୍ତି, କାହିଁକିନା ଅଲରେଡ଼ି ଦେଖା ହେଉଛି, ଭ୍ୟୁ ଅଲରେଡ଼ି କ୍ଲିୟର ଅଛି, ଆକାଶ ପୁରା କ୍ଲିୟର ଅଛି, ପୁରା ଦେଖା ହେଉଛି। ଏବେ ବି ସ୍କାଇ ଡାଇଭିଂ ବି ଚାଲିଛି ଏଇଠି। ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି 2ଟା ସ୍କାଇ ଡାଇଭିଂ ବି ଲୋକମାନେ କରୁଛନ୍ତି ଏଇଠି। ଆଉ ଏଇଠି ସବୁ ହଟ୍ ଏୟାର ବେଲୁନ୍ସ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଇଟା।
ସେଇଟା ଗୋଟେ ବେଷ୍ଟ। ଦେଖ, ଲୋକ କୁକୁର ଧରିକି ପଳେଇଛନ୍ତି। ଦେଖ କୁକୁରଟା।
କେତେ କ୍ୟୁଟ୍ ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।